ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଏହାର ପ୍ରଥମ ଅଧ୍ୟାୟ ହେଲା ସଂଖ୍ୟାମାନଙ୍କୁ ଜାଣିବା। ତ ସଂଖ୍ୟାମାନଙ୍କୁ ଜାଣିବା, ଆମେ ଯାହା ଜାଣିଛୁ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କ ବ୍ୟବହାର କରିଥାଅ, ତାହାର ଦୁଇଟି ଉଦାହରଣ ଦିଅ। ଅଧିକ ସଂଖ୍ୟକ ଜିନିଷ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କ ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ଯାଉଥିବା କମଳା ସଂଖ୍ୟା, ତୁମ ବ୍ଲକରେ ଓ ଜିଲ୍ଲାରେ ଲୋକ ସଂଖ୍ୟା ଇତ୍ୟାଦି ସବୁ ଆମେ ଆଲୋଚନା କରିଥାଉ, ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ସେପରି ତୁମେ ଯଦି ଦୋକାନକୁ ଗଲେ ଗୋଟେ ପେନସିଲ୍ ଖୋଳ କିଣିଲେ କେତୋଟି ପେନସିଲ୍ ଅଛି, ସେଗୁଡ଼ିକ ଗଣିବା ପାଇଁ ମଧ୍ୟ ସଂଖ୍ୟାମାନଙ୍କର ଆମେ ବ୍ୟବହାର କରିଥାଉ। ସେହିପରି ଗୋଟେ ଦୋକାନକୁ ଯଦି ଗଲ ଚକୋଲେଟ୍ କିଣିବା ପାଇଁ, ତ 10 ଟଙ୍କାରେ ଯଦି ସେ 10ଟା ଚକୋଲେଟ୍ ଦେଉଥାନ୍ତି, ତ ଗଣିବା ପାଇଁ ଆମକୁ ସଂଖ୍ୟାମାନଙ୍କର ଆବଶ୍ୟକତା ପଡ଼ିଥାଏ। ତ ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ମହେଶ ରଖିଥିଲେ 1 ଲକ୍ଷ ଟଙ୍କା, ସୁଖବିନ୍ଦର ରଖିଥିଲେ 4,56,349 ଟଙ୍କା, ସରିତା 2,80,593 ଟଙ୍କା, ରଙ୍କନାଥ 3,50,000 ଟଙ୍କା, ଜମିଲ 1,87,532 ଟଙ୍କା ଆଦି ଜମା କରିଥିଲେ। ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। କାହା ପାଖରେ କେତେ ଟଙ୍କା ଅଛି କହିବା। ତ ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖିବା। ଯେପରିକି 1 ଲକ୍ଷକୁ ଲେଖା ହେଇଛି, ଯେପରି 1 ଲକ୍ଷକୁ ଲେଖା ହେଇଛି 1, 10, ଶତ, ହଜାର, ଅୟୁତ, ଲକ୍ଷକୁ କମା ହିସାବରେ ପ୍ରଥମେ 3ଟି ସଂଖ୍ୟାକୁ ଛାଡ଼ି କମା, ତାପରେ 2ଟି ସଂଖ୍ୟାକୁ ଛାଡ଼ି କମା, 3ଟି ସଂଖ୍ୟା ଏକକ, ଦଶକ, ଶତକ ସଂଖ୍ୟା ଛାଡ଼ି କମା, ତାପରେ ହଜାରେ ଅୟୁତ ଛାଡ଼ି କମା, ଏହିପରି ଭାବରେ ଆମେ ସଂଖ୍ୟାଟିକୁ କମା ଦେଇକି ଲେଖିବା। ତ ମହେଶଙ୍କ ପାଖରେ କେତେ ଟଙ୍କା ଜମା କରିଛନ୍ତି? ସେ 1 ଲକ୍ଷ ଟଙ୍କା, ସେ 1 ଲକ୍ଷ ଟଙ୍କା ଜମା କରିଛନ୍ତି। 1, 10, ଶତ, ହଜାର, ଅୟୁତ, ଲକ୍ଷ। ତ 1, 10, ଶତ, ହଜାର, ଅୟୁତ, ଲକ୍ଷ। ତେଣୁ 3ଟି ସଂଖ୍ୟା ଛାଡ଼ି କମା, ଶତକ ସଂଖ୍ୟା ଛାଡ଼ି କମା, ହଜାରେ ଅୟୁତ ସଂଖ୍ୟା ଛାଡ଼ି କମା, ଏହିପରି ଭାବରେ ଆମେ କମା ଦେଇ ଚିହ୍ନିବା। ସେହିପରି ସୁଖବିନ୍ଦର ରଖିଛନ୍ତି 4, 5, 6, 3, 4, 9। ତ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଶତକ ଘର ସଂଖ୍ୟା ଛାଡ଼ି କମା, ତାପରେ ଅୟୁତ ଘର ସଂଖ୍ୟା ଛାଡ଼ି କମା। ତ ହେଲା କେତେ? 4,56,349 ଟଙ୍କା। ସେହିପରି ସରିତା ରଖିଛନ୍ତି 2, 8, 0, 5, 9, 3। ତ ସେହିପରି ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ ସେହିପରି ଶତକ ସଂଖ୍ୟା ପର୍ଯ୍ୟନ୍ତ କମା, ତାପରେ ଅୟୁତ ସଂଖ୍ୟା ପାଖରେ କମା। ତ ହେଲା 2,80,593 ଟଙ୍କା। ସେହିପରି ରଙ୍କନାଥ ରଖିଛନ୍ତି 3, 5, 0, 0, 0, 0। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ ଶତକ ଘର ସଂଖ୍ୟା ଛାଡ଼ିକି କମା, ତାପରେ ଅୟୁତ ଘର ସଂଖ୍ୟା ଛାଡ଼ି କମା, ହେଲା 3,50,000 ଟଙ୍କା। ସେହିପରି ଜମିଲ ରଖିଛନ୍ତି 1, 8, 7, 5, 3, 2। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ଶତକ ଘର ସଂଖ୍ୟା ଛାଡ଼ି କମା, ଅୟୁତ ଘର ସଂଖ୍ୟା ଛାଡ଼ି କମା, 1,87,532 ଟଙ୍କା। ତ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ସୁଖବିନ୍ଦରଙ୍କ ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। କାହାର ଜମା ଖାତାରେ ସବୁଠୁ କମ୍ ଟଙ୍କା ଅଛି? ମହେଶଙ୍କ ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖିବା। ତ ଅଧିକ ସଂଖ୍ୟା କାହା ପାଖରେ ଅଛି? ସୁଖବିନ୍ଦରଙ୍କ ପାଖରେ 1, ତାପରେ ଆସିବ ରଙ୍କନାଥଙ୍କ ପାଖରେ 2, ତାପରେ ଆସିବ ସରିତାଙ୍କ ପାଖରେ 3, ତାପରେ ଜମିଲଙ୍କ ପାଖରେ 4, ତାପରେ ମହେଶଙ୍କ ପାଖରେ 5। ଏହିପରି ଭାବରେ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଆମେ ଜାଣିଛୁ 1 ଲକ୍ଷ 10 ଅୟୁତ ସମାନ 10,000। ତ 1 ଲକ୍ଷ, 1, 10, ଶତ, ହଜାର, ଅୟୁତ, ଅୟୁତ, ଲକ୍ଷ। ତ ଏକ, ଦଶ, ଶତକ, ହଜାରେ, ଅୟୁତ, ଲକ୍ଷ। ତ 1 ଲକ୍ଷ 10 ଅୟୁତ। ଅୟୁତ ପାଖରେ 10 ଅୟୁତ ଘର, ଅୟୁତ ପାଖରେ 10 ସଂଖ୍ୟା ରହିଥିବାରୁ ଏହା 10 ଅୟୁତ। ହଜାର ପାଖରେ 100 ସଂଖ୍ୟା ରହିଥିବାରୁ ଏହା 100 ହଜାର। ତେଣୁ 1 ଲକ୍ଷ ସେ ସମାନ 10 ଅୟୁତ ବା 100 ହଜାର। 1 ଲକ୍ଷ ସେ ସମାନ 10 ଅୟୁତ ଯାହା, 100 ହଜାର ସେଇଆ। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 4ଟି 9, 9, 9, 9, 9, 1, 10, ଶତ, ହଜାର। ତେଣୁ 9999 ହେଉଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ। କାରଣ 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇବା, ତାହେଲେ ଏଇ ସଂଖ୍ୟାଟି ହେଇଯିବ 9, 9, 9, 9ରେ 1 ମିଶାଇଲେ ସଂଖ୍ୟାଟି ଆମେ ପାଇବା 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, 9 1 10। ଏହା 1, 2, 3, 4, 5, 5ଟି ଅଙ୍କ ହେଇଯାଉଛି। ତେଣୁ ଏହା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ, ଯାହାକି ଏକକ, ଦଶକ, ଶତକ, ହଜାରେ, ଅୟୁତ। ତେଣୁ 10,000 ସଂଖ୍ୟା ହେଇଯିବ, ଯାହାକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ସେ ସେୟା କହିଛି ଯେ 9999ରେ ଯଦି ଆମେ 1 ମିଶାଇବା, ତାହେଲେ 10,000 ହେଇଯିବ, ଯାହାକି 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କେତେ ହେବ? ଆସ ଦେଖିବା। 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଲା 5ଟି 9, କାରଣ 9 ସବୁଠାରୁ ବଡ଼ ସଂଖ୍ୟା। 3, 4, 5, ଏକକ, ଦଶକ, ଶତକ, ହଜାରେ, ଅୟୁତ। ତେଣୁ 99,999। ତେଣୁ 99,999ରେ 1 ମିଶାଇଲେ ଆମେ ସଂଖ୍ୟା ପାଇବା 9 1 10, 0 ରଖିନେଲା 1, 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 9 1 10। ଆମେ ପାଇବା 1, 10, ଶତ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଟଙ୍କା। 1 ଲକ୍ଷ, ଯାହାକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4, 5, 6, ଯାହାକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 6 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା? 6 ଅଙ୍କ ବିଶିଷ୍ଟରୁ ସବୁଠାରୁ ବୃହତ୍ତମ ସଂଖ୍ୟା 6ଟି 9, 1, 2, 3, 4, 5, 6, ଏକକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ଯାହାକି 9,99,999। କମା ଦେଲେ ଆମେ ତିନୋଟି ସଂଖ୍ୟା, ତାପରେ ଦୁଇଟି ସଂଖ୍ୟା, ଏହିପରି ଭାବରେ ଦେବା। ତେଣୁ 9,99,999, ଯାହାକି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ କେତେ ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କଲେ ଯୋଗଫଳ ଆମେ ପାଇବା 9 1 10, 0 ରଖିନେଲା 1, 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 9 1 10। ତ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ ହେଲା। ତ 10 ଲକ୍ଷ ହେଲା। ତ ଏଇ ସଂଖ୍ୟାଟି କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 7। ଏହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। ଯେପରିକି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 9ରେ 1 ମିଶିଲେ 10, ଯାହା ହେବ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କାରଣ 10 ହେଉଛି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା। 10 ହେଉଛି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9, ଯାହାକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ପରବର୍ତ୍ତୀ ସଂଖ୍ୟାଟି 11। 10ରେ 1 ମିଶାଇଲେ ହେବ 11, ଯାହାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏହା କ୍ଷୁଦ୍ରତମ ନୁହେଁ, କାରଣ 11 10 ଠାରୁ ବଡ଼, 10 ହେଉଛି ସାନ, ଯାହାକି କ୍ଷୁଦ୍ରତମ ସଂଖ୍ୟା। ତେଣୁ 9ରେ 1 ମିଶାଇଲେ 10 ହେବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ ଆମେ 1 ମିଶାଇଲେ 100, ଯାହାକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ ଆମେ 1 ମିଶାଇଲେ 1000 ହେବ, ଯାହାକି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999ରେ ଆମେ 1 ମିଶାଇଲେ ହେଇଯିବ 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, 9 1 10। ତ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, ଯାହାକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକକ, ଦଶ, ଶତ, ହଜାର, ଅୟୁତ। ତେଣୁ ହଜାର ସ୍ଥାନରେ 10,000, କାରଣ ଶତ ଘର ପାଖରେ କମା ବସିଲା, ତେଣୁ 10,000, ଯାହାକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9000, ସରି, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟି 9, 1, 2, 3, 4, 5, 6। ତେଣୁ ଏଥିରେ 1 ମିଶାଇଲେ ଆମର ହେବ 9 1 10, 0 ରଖିନେଲା 1, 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 9 1 10। କେତେ ଅଙ୍କ ହେଲା? 1, 2, 3, 4, 5, 6, 7, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେହିପରି 1 ମିଶାଇଲେ ହେଇଯିବ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ଦେଖିବା କେତେ। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 6, 7। ଯଦି ଆମେ 1 ମିଶାଇବା ତାହେଲେ ହେଇଯିବ 9 1 10, 0 ରଖିନେଲା 1, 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 9 1 10। 1, 2, 3, 4, 5, 6, 7, 8 ହେଇଯିବ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ହେଇଯିବ 1, 10, ଶତ ପାଖରେ କମା, ଦୁଇଟି ଅଙ୍କ ଛାଡ଼ି କମା, ପୁଣି ଦୁଇଟି ଅଙ୍କ ଛାଡ଼ି କମା, ତାହେଲେ 1 କୋଟି। 1 କୋଟି, 1 କୋଟି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ 1 କୋଟି ବୋଲି କହିବା। ତ 1 କୋଟିକୁ କମା ବ୍ୟବହାର କଲେ କେମିତି ଲେଖାଯିବ? 1ରେ କେତୋଟି ଶୂନ? 7, 8ଟି ଶୂନ। 1, 2, 3, 4, 5, 6, 7, ସେଠି 7ଟି ଶୂନ। ତେଣୁ 3ଟି ଅଙ୍କ ଛାଡ଼ି କମା, ତାପରେ 2ଟି ଅଙ୍କ ଛାଡ଼ି କମା, ତାପରେ 2ଟି ଅଙ୍କ ଛାଡ଼ି କମା, ଏହା 1 କୋଟି ହେଇଯିବ। ତ ସରି, 1 କୋଟିରେ 7ଟି ଶୂନ ଥାଏ। ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କ ବ୍ୟବହାର କରିଥାଉ, ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକ ସମ୍ପର୍କ ଦିଆଯାଇଛି, ଲକ୍ଷ୍ୟ କର। 100 ହେବ 10 ଦଶ। ତ 100 ତାମାନେ 100, 1, 10, ଶତ। ତ ଦଶ ଘରେ କେତେ ରହିଲା? 10 ସ୍ଥାନରେ ରହିଲା, ତେଣୁ 100 ହେଉଛି 10 ଦଶ। ସେହିପରି 1000 10 ଶହ ବା 110। 1 ଲକ୍ଷ ସେହିପରି 100,000 ବା 1000 ଶହ। 1 କୋଟି ହେଲା 100 ଲକ୍ଷ ବା 10,000। ତ ଆମେ ସେହିପରି ଦେଖିବା 1000, 1000, 1, 10, ଶତ, ହଜାର, 100, 10, ଶହ। ତ ଏଇଠି 100 ସ୍ଥାନରେ, ଆମର 100 ସ୍ଥାନରେ 10 ଅଛି, ତେଣୁ ସେଟା ହେଇଯିବ 10 ଶହ ବା 110। 1000, 1, 10, ଶତ, ହଜାର। ତ 100, ତ ଶତକ ଘରେ ସେ 10 ଅଛି, ଦଶକ ଘରେ 100 ସଂଖ୍ୟା ଅଛି, ତେଣୁ ସେ 100, 110 ହେଇଯିବ ବା 10 ଶହ ହେଇଯିବ। ସେହିପରି 1 ଲକ୍ଷ, 1 ଲକ୍ଷ, 1, 10, ଶତ, ହଜାର, ଅୟୁତ, ଲକ୍ଷ, 1, 10, ଶତ, ହଜାର, ଅୟୁତ, ଲକ୍ଷ। ତ ହଜାର ସ୍ଥାନରେ 100 ଅଛି, ତେଣୁ ସେ 100,000 ହେଇଯିବ ବା ଶହ ଘରେ 1000 ଅଛି, ତେଣୁ ହଜାରେ ଶହ ହେଇଯିବ କିମ୍ବା 100,000 ହେଇଯିବ। ତ ସେହିପରି 1 କୋଟି, 1 କୋଟି ଲେଖିଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ହେଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ହେଲେ 100 ଲକ୍ଷ, ଲକ୍ଷ ସ୍ଥାନରେ ସେ 100 ଅଛି, ତେଣୁ ସେ 100 ଲକ୍ଷ। ହଜାର ସ୍ଥାନରେ ସେ 10,000 ଅଛି, ହଜାର ସ୍ଥାନରେ ସେ 10,000 ଅଛି, ତେଣୁ ଏହା 1 କୋଟି, ଯାହା 10 ଲକ୍ଷ ବା 10,000। ତ 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ଆସ ଦେଖିବା। 1, 1, 2, 3, 4, 5, 6, 7, 8। ଯଦି ଆମେ 1ର ଡାହାଣ ପଟେ 8ଟି ଶୂନ ଲେଖିବା, ତାହେଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ।
ବା 10 କୋଟି ହେଇଯିବ। ଏକ ସ୍ଥାନରେ ଯଦି ଆମେ 8ଟି ଶୂନ ଲେଖିବା, ତାହେଲେ ଏହା 10 କୋଟି ହେଇଯିବ। ତ ଆମେ ଅଭ୍ୟାସ କାର୍ଯ୍ୟ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅଭ୍ୟାସ କାର୍ଯ୍ୟଟି ଆପଣମାନଙ୍କୁ କହିଦେବି। ଆପଣମାନେ ଯଦି ଯେଉଁ କିଛି ଜିନିଷ ନ ବୁଝିପାରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।